Next day.
First ହେଉଛି ବରା ତରକାରୀ ଦିଆ ହେଇଗଲା, ବଟ୍ ମୁଁ ମାନେ ବ୍ରସ୍ କରିବା ଆଗରୁ ହିଁ ଦିଆହେଇଗଲା। ତ ମୁଁ ଯାଉଛି ବ୍ରସ୍ କରିକି ଆସି ଖାଇନେବି। ଫାଇନାଲି ମୁଁ ରେଡ଼ି ହେଇଗଲି। ଦେଖନ୍ତୁ, ମୁଁ ପୁରା ରେଡ଼ି। ଶୀତ ଦିନ ବି ହେଉଛି, ଟିକେ ଲଙ୍ଗ ଫୁଲ୍ ଫୁଲ୍ ଟିକେ ପିନ୍ଧିବାକୁ ଇଚ୍ଛା ହେଲା, ତ ସେଥିଲାଗି ସାର୍ଟଟା ଗଳେଇ ଦେଲି ଆଉ ସେଥିପାଇଁ ସାର୍ଟଟା ପିନ୍ଧିଦେଲି। ତ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ଖାଇନିଏ। ଖାଇସାରିକି ବାହାରି ସାରି ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି। ଆଜି ମୋର ବ୍ରେକଫାଷ୍ଟ ଏଇଟା ଦିଆହେଇଥିଲା, ତ ମୁଁ ଏଇଟାକୁ ଖାଇନେବି। ଆଉ କିଛି ଦେଖିବା, କେକ୍ ଫେକ୍ ଯଦି ରାସ୍ତା ଯଦି କିଛି କେକ୍ ଫେକ୍ ଯଦି ନେଇଯିବି। ଆଉ ଏବେ ଏଇଟାକୁ ଖାଇଦେବି। ତ ଖାଇସାରି କଥା ହେଉଛି। ଆଜି ହେଉଛି ହଷ୍ଟେଲର 2022ର ଲାଷ୍ଟ ବ୍ରେକଫାଷ୍ଟ ଖାଇବା। ତାପରେ ୟା ପରେ 23ର ଖାଇବାକୁ ମିଳିବ। ଠିକ୍ ଅଛି, 23ର ଖାଇବାକୁ ମିଳିବ। ଠିକ୍ ଅଛି, ମୁଁ ଖାଇ କଥା ହେଉଛି ଆପଣ। ଫାଇନାଲି ବାହାରିଗଲି, ଲେଟ୍ ହେଇଗଲାଣି ପୁରା। ମୁଁ ଜ୍ୟାକେଟ୍ଟା ଧରି ପକେଇଛି ହାତରେ, ଲେଟ୍ ହେଇଗଲାଣି। ଅଟୋ ସିଗ୍ନେଚର୍ କରିକି ପଳେଇ ଆସିଲି। ସେ ଅଟୋ ଅଙ୍କଲଙ୍କୁ ଓଲା ବୁକ୍ କରିଛି, ଏପର୍ଯ୍ୟନ୍ତ ଆସିନି। ତ ଆସିଲା ମାନେ ମୁଁ ଜଲ୍ଦି ଜଲ୍ଦି ଯାଉଛି। ମୁଁ ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେବି। 10ଟା 55ରେ ମୋ ଟ୍ରେନ୍ ଅଛି। ମୋତେ ବହୁତ ଡର ଲାଗିଲାଣି, ଅଲରେଡ଼ି ଲେଟ୍ ହେଇଗଲାଣି। ଓ ମାଇ ଗଡ଼୍, ମୁଁ ଜଲ୍ଦି ଜଲ୍ଦି, ଓ ଗଡ଼୍, ଅଟୋ ଅଙ୍କଲ ଜଲ୍ଦି ପଳେଇ ଆସ, ମୁଁ ଟିକେ ଜଲ୍ଦି ପହଞ୍ଚି। ମୋର ଟିକେ ଆଦତ ଅଛି, ସବୁବେଳେ ଯେତେ ଯାହା ସରିଲେ ବି ମୋର ସବୁବେଳେ ପାଇଁ ଲେଟ୍ରେ ସରିବା ହେଉଛି ମୋର ଏଇଟା ହେଉଛି ଗୋଟେ ଆଦତ। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ଷ୍ଟେସନରେ କଥା ହେଉଛି। ଠିକ୍ ଅଛି, ମୁଁ ରଖୁଛି, ଟାଟା, ବାଏ। Tata, tata hockey stadium, tata hockey stadium, tata hostel. ତ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ପଛେ କଥା ହେଉଛି। ଟାଟା, ବାଏ। ପୋଲିସ ପୁରା ଜଗିଗଲେଣି ପୁରା। Advance Happy New Year my college. ତ ମୁଁ ଯାଉଛି, ଟାଟା, ଆସିଲେ ଆପଣଙ୍କୁ ଦେଖା ହେବ। ଟାଟା। ହକି ପାଇଁ ଦେଖନ୍ତୁ, ରାଉରକେଲାଟାକୁ ପୁରା ସଜେଇ ଦେଇଛନ୍ତି ପୁରା ଏପଟଟା। ହଁ, କଲରଫୁଲ୍ ପୁରା କରିଦେଇଛନ୍ତି। ବଢ଼ିଆ ଲାଗୁଛି। ତ ପୁରା ବଢ଼ିଆ ଲାଗୁଛି। ପହଞ୍ଚିଗଲି। ଆଉ ଏଇଠି ଦେଖିବା ମୋର କୋଉଟା, ମୋର ଏପର୍ଯ୍ୟନ୍ତ ଦେଖେଇନି। ଏଇଠି ଏଣ୍ଟ୍ରି, ଏଇଠିକି ପଳେଇବା। ଗୀତାଞ୍ଜଳି ଏବେ ଦେଖାଉଛି, ଗୀତାଞ୍ଜଳି ବି ଯାଉଛି, ବଟ୍ ମୋର ତ ଅଛି।
ଏବେ ମୁଁ ପହଞ୍ଚି ଯାଇଛି। ଏବେ ପର୍ଯ୍ୟନ୍ତ ଆସିନି ମୋ ଟ୍ରେନ୍। ମୋତେ ଇସ୍ପାତ ଏକ୍ସପ୍ରେସରେ ଯିବାର ଅଛି, ବଟ୍ ଘଣ୍ଟେ ଲେଟ୍ ଅଛି। ମୁଁ ଜାଣେନି, ଯେବେ ବି ମୁଁ ରାଉରକେଲାରୁ ଯାଏ, ସବୁବେଳେ ପାଇଁ କ'ଣ ପାଇଁ ଏତେ ଲେଟ୍ ଥାଏ କେଜାଣି।
ଫାଇନାଲି ଆନାଉନ୍ସ କରିଦେଲା ଏଇଟାରେ ମୁଁ, ହଁ, C1ରେ। ଦେଖନ୍ତୁ, ମାଙ୍କ ମନ୍ଦିର ଦେଖାଯାଉଛି ଏଠୁ, ବୈଷ୍ଣବ ଦେବୀ ମାଙ୍କ ମନ୍ଦିର।
ଆସିଗଲା ଟ୍ରେନ୍, ତ ମୁଁ ଏବେ ଯିବି। ଟେନ୍ ଟେଣ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଘରକୁ ଯିବା ପାଇଁ। ତ ଠିକ୍ ଅଛି, ଦେଖିବା ଗାଡ଼ି। ରୁକ ଯା, ରୁକ ଯା, ରୁକ ଯା। ମୋର C1 ଅଛି, ତ ସେଥିରେ ଯିବାର ଅଛି। ତ ଫାଇନାଲି ଗାଡ଼ି ରହିଲା। ତ ଦେଖନ୍ତୁ, ମାନେ ବହୁତ ଲୋକ ପୁରା ଚଢ଼ୁଛନ୍ତି, ପୁରା ଦୌଡ଼ା ଦୌଡ଼ି ହେଇକି। ଠିକ୍ ଅଛି, ଆମେ ବି ଚଢ଼ିଯିବା। ଟେନ୍ ଟେଣ।
ହେଇଗଲା C120, ବସି ପଡ଼ିବା ଏଠି। ଫାଇନାଲି ବସିଗଲି ଟ୍ରେନରେ। ଓହୋ, କେତେ ଟାଇମ୍ ୱେଟ୍ କଲା ପରେ ଫାଇନାଲି ମୁଁ ବସିଲି। ତ ଠିକ୍ ଅଛି, ଜର୍ଣ୍ଣି ଏଠୁ ଷ୍ଟାର୍ଟ ହେଲା। କୋଲକାତାରେ ଓହ୍ଲେଇକି ଆପଣଙ୍କ କଥା ହେଉଛି, ହାୱଡ଼ା ଷ୍ଟେସନରେ ଆପଣଙ୍କ କଥା। ସବୁ ଘୁରି ଘୁରିକି ଅନଉଛନ୍ତି, ସମସ୍ତେ ଘୁରି ଘୁରି ଅନଉଛନ୍ତି ମୋତେ। ଖରାପ ଲାଗୁଛି, କ'ଣ କରିବା ଆଉ, ବ୍ଲଗିଂ କରୁଛି। ଠିକ୍ ଅଛି, ଟାଟା।
କେତେ ସୁନ୍ଦର ସିନେରୀ ଦେଖିଲି, ପୁରା ନେଚର୍ ମୋତେ ମସ୍ତ ଲାଗେ, ପୁରା ଏମିତି ନେଚର୍ ବ୍ୟୁଟି।
ଏଇଟା ଖଡ଼ଗପୁର, ଖଡ଼ଗପୁର ହେଇଗଲା।
ତ ମୁଁ ଏବେ ଆଉ ଘଣ୍ଟେରେ ଘରେ ପହଞ୍ଚିଯିବି। ତ ମୁଁ ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, କାରଣ ଆଉ ଭିଡ଼ିଓ କରିପାରିବି କି ନାହିଁ ସେଠି ପହଞ୍ଚିଲା ପରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, then do like, share and subscribe.